ନମସ୍କାର, ଇତୁ ହାତରନ୍ଧାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି home made mango Frooti. No food colour, no essence, only pure mango juice, ଯେଉଁଟାକି ଆମେ ଘରେ ବହୁତ ଇଜି ପ୍ରୋସେସ୍ରେ ଆମେ ବନେଇ ପାରିବା, ନିଜେ ପିଇବା, ପିଲାଙ୍କୁ ପିଆଇବା ଆଉ ଖୁସିରେ ରହିବା। ମାର୍କେଟରୁ ନ କିଣି ଆମେ ଘରେ ତିଆରି କରି ପିଇବା ପିଓର ଫ୍ରୁଟ୍ ଜୁସ୍। ଦେଖନ୍ତୁ ଆମେ କେମିତି ତିଆରି କରିବା। ଦେଖନ୍ତୁ ପୁରା କେତେ ବଢ଼ିଆ କଲର୍, ଟେକ୍ସଚର୍ ବହୁତ ସୁନ୍ଦର ହେଇଛି ଆଉ ବହୁତ ଇଜି ପ୍ରୋସେସ୍ରେ ଆମେ ତିଆରି କରିବା। ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପସନ୍ଦ ଆସେ ଗୋଟେ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା ଆମର ମ୍ୟାଙ୍ଗୋ ଜୁସ୍। ମୁଁ ଏଠି ନେଇଯାଇଛି 2ଟା ପାଚିଲା ଆମ୍ବକୁ ଚୋପା ଛଡ଼େଇ ଭଲ ଭାବରେ କାଟି ନେଇଛି, ରଫଲି ଚପ୍ କରିଦେଇଛି। ଆଉ ଏଠି ନେଇଯାଇଛି ଗୋଟେ କଞ୍ଚା ଆମ୍ବ। ସବୁବେଳେ 2 ଭାଗ ଯଦି ପାଚିଲା ଆମ୍ବ ନେଉଛନ୍ତି, ତା'ର ଗୋଟେ ଭାଗ ନେବେ କଞ୍ଚା ଆମ୍ବ। ବର୍ତ୍ତମାନ ୟାକୁ ଗୋଟେ ମିକ୍ସି ଜାର୍ରେ ମୁଁ ଦେଇକିରି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବି। ଦେଖନ୍ତୁ, ଏଠି ମୋର ରେଡ଼ି ହେଇଯାଇଛି ମୋର ପେଷ୍ଟ। କେତେ ବଢ଼ିଆ ଦେଖାଯାଉଛି, କଲର୍ ପୁରା ମାର୍କେଟ ପରି। ବର୍ତ୍ତମାନ ମୁଁ ଗୋଟେ ଜାଗା ନେଇଯାଇଛି, ତା ଉପରେ ଗୋଟେ ଷ୍ଟ୍ରେନର୍ ରଖିକି ବର୍ତ୍ତମାନ ଯେଉଁ ଗ୍ରାଇଣ୍ଡ କରିଥିବା ଆମର ମ୍ୟାଙ୍ଗୋ ପଲ୍ପସ୍କୁ ଆମେ ତାକୁ ଷ୍ଟ୍ରେନ୍ କରିନେବା, ଯଦ୍ୱାରା କି ସେଥିରେ ଥିବା କିଛି ଖଦଡ଼ିଆ ଅଂଶ ବାହାରିଯିବ ଓ ଆମର ଗୋଟେ ସ୍ମୁଥ୍ ଲିକ୍ୱିଡ଼ଟେ ବାହାରିଯିବ। ଏମିତି ସ୍ପୁନ୍ର ଗୋଟେ ହେଲ୍ପରେ ପ୍ରେସ୍ କରି କରି ତା'ର ଲିକ୍ୱିଡ଼ଟାକୁ ଆମେ ବାହାର କରିନେବା। ପ୍ରୋସେସ୍ ବହୁତ ଇଜି ଅଛି, ଥରେ ଟ୍ରାଏ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କେମିତି ହେଲା। ଦେଖନ୍ତୁ, ଏହିପରି ଉପାୟରେ ମୁଁ ଲିକ୍ୱିଡ଼ଟାକୁ ବାହାର କରି ନେଇଛି। ଦେଖନ୍ତୁ, କଞ୍ଚା ଆମ୍ବର ଯେଉଁ କିଛି ଅଂଶ ରହିଯାଇଥିଲା ସେ ଆମର ପୁରା ଛାଣି ହେଇଯାଇଛି, ଅଲଗା ହେଇଯାଇଛି। ବର୍ତ୍ତମାନ ଆଉ ୟାକୁ ସାଇଡ଼୍ କରିଦେବା। ଦେଖନ୍ତୁ କେତେ ବଢ଼ିଆ ଲିକ୍ୱିଡ଼ ବାହାରିଛି, କଲର୍ ବି କେତେ ସୁନ୍ଦର। ତାହେଲେ ଚାଲନ୍ତୁ ଯିମା ଏବେ ନେକ୍ସଟ ପ୍ରୋସେସ୍କୁ। ବର୍ତ୍ତମାନ ମୁଁ ନେଇଯାଇଛି ଗୋଟେ ପ୍ୟାନ୍, ସେଥିରେ ଆମେ ଢାଳିଦେବା ଆମର ମ୍ୟାଙ୍ଗୋର ଲିକ୍ୱିଡ଼ଟାକୁ। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା ଆଉ ୟାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି ଷ୍ଟର୍ କରି କରି ଆମେ ତାକୁ ସିଝିବା ପାଇଁ ଦେବା। ଦେଖନ୍ତୁ, ସିଝିବାର ମ୍ୟାଙ୍ଗୋଟା ବର୍ତ୍ତମାନ କେମିତି କଲର୍ ଦେଖାଯାଉଛି। ଯେତେବେଳେ ସିଝିଯିବ ଆମର କଲର୍ଟା ଚେଞ୍ଜ ହେଇଯିବ। ମୁଁ ଏଥିରେ ଆଡ଼୍ କରିଛି 1 କପ୍ ଚିନି। ମୋର ଆମ୍ବଟା ମିଠା ଅଛି, ସେଥିପାଇଁ ମୁଁ 1 କପ୍ ଆଡ଼୍ କରିଛି। ଯଦି ଆପଣଙ୍କ ଆମ୍ବ ଖଟା ଥାଏ ତାହେଲେ ଆପଣ ଚିନିର ପରିମାତ୍ରାଟାକୁ ବଢ଼େଇ ପାରନ୍ତି। ଏମିତି ମିଶାଇ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ସିଝିବା ପାଇଁ ଦେବା। ଏମିତି ଷ୍ଟର୍ କରୁଥିବେ, ନହେଲେ ଲାଗିଯିବ ତଳେ। ଦେଖନ୍ତୁ, ପୁରା ଫୁଟିଗଲାଣି ଆମର ଆମ୍ବଟା, ଆଉ ଟିକେ ହେବ। ଦେଖନ୍ତୁ, ଧୀରେ ଧୀରେ ତା'ର କଲର୍ ଚେଞ୍ଜ ହେବାକୁ ଲାଗିଲାଣି। ଆଉ 2ରୁ 3 ମିନିଟ୍ ହେଲା ପରେ ଆମର ରେଡ଼ି ହେଇଯିବ। ମୁଁ ଏଥିରେ ଆଡ଼୍ କରିବି 1 ଟି ସ୍ପୁନ୍ ଭିନେଗାର, ଯେଉଁଟାକି ଆମର ଚାଇନିଜ୍ ଫୁଡ଼୍ରେ ଆମେ ୟୁଜ୍ କରିଥାଉ, ପ୍ଲେନ୍ ଭିନେଗାର। ଏହା ଦେବା ଦ୍ୱାରା ଆମର ମ୍ୟାଙ୍ଗୋ ଫ୍ରୁଟିର ଟିକେ ବେଶୀ ଦିନ ପର୍ଯ୍ୟନ୍ତ ଆମେ ଷ୍ଟୋର୍ କରିକି ରଖିପାରିବା। ମିନିମମ୍ ଆମେ ମାସେ ଏହାକୁ ରଖିପାରିବା ଫ୍ରିଜ୍ରେ। ଆଉ ଯଦି ଭିନେଗାର ନ ଦିଅନ୍ତି ତାହେଲେ 8ରୁ 10 ଦିନ ପର୍ଯ୍ୟନ୍ତ ରହିପାରିବ। ଦେଖନ୍ତୁ, ଆମର ମ୍ୟାଙ୍ଗୋଟା ସିଝିଗଲାଣି ଆଉ ତା'ର କଲର୍ ବି ଚେଞ୍ଜ ହେଇ ଆସିଲାଣି। ଯେତେବେଳେ ମ୍ୟାଙ୍ଗୋଟା ସିଝିଯିବ, ଆମର ମ୍ୟାଙ୍ଗୋ ପଲ୍ପଟା ତା'ର କଲର୍ ଚେଞ୍ଜ ହେବା ସହିତ ଗୋଟେ ସାଇନିଂନେସ୍ ଆସିଯିବ। ଦେଖନ୍ତୁ କେତେ ସାଇନ୍ ଆସୁଛି। ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଥଣ୍ଡା ହେଇଯାଇଛି। ମୁଁ ନେଇଯାଇଛି ଗୋଟେ ଜାଗାରେ କାଢ଼ି ନେଇଯାଇଛି ମ୍ୟାଙ୍ଗୋ ପଲ୍ପକୁ। ବର୍ତ୍ତମାନ ଦେଖନ୍ତୁ, ତା'ର ଟେକ୍ସଚର୍ଟା ଟିକେ ବହଳିଆ ଅଛି, ବର୍ତ୍ତମାନ ମୁଁ ଏଥିରେ ଆଡ଼୍ କରିବି 3ରୁ 4 କପ୍ ପାଣି। ଥଣ୍ଡା ପାଣି ଦେବା ଆଉ ଭଲକି ମିଶାଇ ନେବା। ଦେଖନ୍ତୁ, କେତେ ବଢ଼ିଆ ଟେକ୍ସଚର୍, ପୁରା ମାର୍କେଟ ଭଳିଆ ହେଇଛି ନା? ଦେଖିବା ପାଇଁ ଯେମିତି ସୁନ୍ଦର, ପିଇବା ପାଇଁ ବି ସେମିତି ଟେଷ୍ଟି। ନିଜେ ପିଅନ୍ତୁ, ପିଲାମାନଙ୍କୁ ପିଆନ୍ତୁ, ପିଲାମାନେ ଖୁସିରେ ପିଇବେ। ଆଉ ମାର୍କେଟରୁ ଫ୍ରୁଟି କିଣିବା ପାଇଁ କିଛି ଦରକାର ନାହିଁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।